ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଦେଖିବା ଗୋଟେ ଆମେ ଆଉ ବ୍ଲାଉଜରେ କେମିତି ଆମର ହୁକ ଆମକୁ ସହଜରେ ସିଲେଇ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇଟା ଆମର ହେଉଛି ହୁକ ପଟି ଆଉ ହୁକ ପଟିରେ ଆମେ ହୁକ ଫିଟିଂ କରିବା। ସାଙ୍ଗମାନେ ଦେଖନ୍ତୁ, ଆମେ ସୂଚିରେ ଯଦି ଆମେ ହୁକଟାକୁ ପ୍ରଥମେ ଆମେ ଯଦି ଏମିତିକି ଧରିବା ଛୁଞ୍ଚି ସୂତାରେ, ଦେଖନ୍ତୁ ମୁଁ ସବୁ ଦେଖେଇ ଦେଉଛି। ଆଉ ଛୁଞ୍ଚି ସୂତା ଯଦି ଆମେ ଏମିତିକି ଧରିବା, କେଉଁଟା ଆଗକୁ ଯିବ, କେଉଁଟା ପଛକୁ ଆସିବ, କେଉଁଟା ସାଇଡ଼କୁ ଯିବ, ମାନେ ବଙ୍କା ତଡ଼ା ହେବ। କାରଣ ଆମେ ଯଦି ବଙ୍କା ତଡ଼ା ନ କରିବା ପାଇଁ ଆମେ ଯଦି ଆମେ ହୁକ ବସେଇବା ସାଙ୍ଗମାନେ, ଆଉ ଗୋଟେ ନୂଆ ପ୍ରଣାଳୀରେ ବି ହୁକ ବସେଇ ହେବ। ଦେଖନ୍ତୁ, ଆମର ଦାଗ ଗୋଟେ ଦେଇଦେବା, ଖଡ଼ିରେ ଆମେ ଦାଗ ଦେବା। ଦେଖନ୍ତୁ, ଯେଉଁ ଆମର ବଟମ୍ ପଟି ଯେତେବେଳେ ସାଙ୍ଗମାନେ ଆମେ ଯେମିତି ବଟମ୍ ପଟିରେ ଦାଗ ଦେଉ, ବଟମ୍ ପଟିରେ ଯେମିତି ବଟମ୍ କାଜ ଘର କଟାଯାଏ, ସେମିତି ହୁକ ପଟିରେ ବି ଆମକୁ ଦାଗ ଦେବା ପାଇଁ ପଡ଼ିବ। କାରଣ ଦାଗ ନଦେଲେ ଆମର ବଙ୍କା ତେଢ଼ା ହେଇଯିବ, ଏପଟ ସେପଟ ହେଇଯିବ, ହୁକଟା ବସିବା ପାଇଁ ଭଲ ଲାଗିବନି, ବ୍ଲାଉଜ ପିନ୍ଧିବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ଆମେ ତଳେ ଗୋଟେ ଦାଗ ମାରିଦେବା। ତାପରେ ଉପରେ ଯେଉଁ ଆମର ହାତ ସିଲେଇ ହେଇଛି, ହାତ ସିଲେଇ ତଳେ ଗୋଟେ ଦାଗ ମାରିଦେବା। ଏ ଦୁଇଟା ଦାଗ ହେଲା। ଦେଖନ୍ତୁ, ଦୁଇ ଦାଗକୁ ଆମେ ଏକାଠି ଜଏଣ୍ଟ କରିଦେବା। ଜଏଣ୍ଟ କରିଦେଲା ପରେ ଯେଉଁଠି ଆମର ଭାଙ୍ଗ ପଡ଼ିବ, ସେଇଠି ଆମେ ଗୋଟେ ଦାଗ ଦେବା। ଦାଗ ଦେବା ହେଲା, ତିନିଟା ହେଲା, ଏପଟେ ସେପଟେ ମଝିରେ ତିନିଟା ହେଲା। ତିନିଟା ହେଲା ଯଦି ପୁଣି ଆଉ ଗୋଟେ ଏ ଦାଗକୁ ଏ ଦାଗ ଧରିବା, ପୁଣି ମଝିରେ ଆଉ ଗୋଟେ ଦାଗ ଦେବା। ଦେଖନ୍ତୁ, ଏଟା ମଝିରେ ଗୋଟେ ଦାଗ ଦିଆହେଲା। ତାପରେ ଆଉ ଚାରିଟା ହେଲା, ଆଉ ଗୋଟେ ଏଇ ଯେଉଁ ତଳ ଦାଗ ଆଉ ମଝି ଦାଗକୁ ଧରିବା, ଯେଉଁଠି ମଝିରେ ଆମର ଭାଙ୍ଗ ପଡ଼ିବ, ସେ ଭାଙ୍ଗରେ ଗୋଟେ ଦାଗ ଦେବା। ଦାଗ ଦେଲୁ। ଦେଖନ୍ତୁ ସାଙ୍ଗମାନେ, ପାଞ୍ଚଟା ଦାଗ ହେଇଗଲା। ତ ପାଞ୍ଚଟା ଦାଗ ହେଇଗଲା, ତାକୁ ଆମେ କ'ଣ କରିବା? ଆଉ ମାନେ ଆମର ଯେଉଁ ପୁରୁଣା ରିଜେକ୍ଟ ଛୁଞ୍ଚି, ସାଙ୍ଗମାନେ, ଯଦି ଆପଣଙ୍କର ଛୁଞ୍ଚିର ରିଜେକ୍ଟ ଛୁଞ୍ଚି ଯଦି ଅଛି, ସାଙ୍ଗମାନେ ଜମା ଫୋପାଡ଼ିବେ ନାହିଁ। ରିଜେକ୍ଟ ଛୁଞ୍ଚିରେ ବି ବହୁତ କାମରେ ଆସିବ। ଦେଖନ୍ତୁ, ଏଇଟା ହେଉଛି ଆମର ମେସିନ୍ ଛୁଞ୍ଚି। ମେସିନ୍ ଛୁଞ୍ଚି ହେଉଛି, ମେସିନ୍ ଛୁଞ୍ଚିରେ ଆମେ ତାକୁ ମାନେ ମେସିନ୍ ଛୁଞ୍ଚି ସାହାଯ୍ୟରେ ଆମେ ହୁକ ବସେଇବା। ଦେଖନ୍ତୁ, ଆମେ ଏଇଟାକୁ ଏମିତି ମଝିରେ ଯେଉଁଠି ଦାଗ ହେଇଯିବ, ସେଇ ସିଧାରେ ଆମେ ମେସିନ୍ ଛୁଞ୍ଚିଟାକୁ ପୂରେଇ ଦେବା। ପୂରେଇ ଦେଲା ବେଳକୁ ଦେଖନ୍ତୁ, ଏପଟକୁ ଥରେ, ଏପଟକୁ ଥରେ, ଏପଟକୁ ଥରେ କରି ଏପଟେ ବାହାର କରିଦେବା। ବାହାର କରିଦେଲେ ଏଇଟା ଆମର ଦାଗ ରହିଗଲା। ତାପରେ ଏଇଠି ଆମର ହୁକଟାକୁ ପୂରେଇ ଦେବା। ଦେଖନ୍ତୁ, ପୂରେଇ ଦେଲି, ଏଇଟା ଆମର ସାଇଜରେ ରହିଗଲା। ଦେଖନ୍ତୁ, ଏଇଟା ମାନେ ସୂତା ନଥାଇକି ବି କେମିତି ହୁକ ସାଇଜରେ ରହିଯାଉଛି। ଏଇପରି ଆମେ ପାଞ୍ଚଟା ସାରା ହୁକକୁ ବସେଇଦେବା। ବସେଇ ସାରିଲା ପରେ ତାକୁ ଆମେ ଦେଖନ୍ତୁ, ଏଇଟା ମାନେ ମଝି ଦାଗ ଯେଉଁଠି ଅଛି ସେଇଠି ଛୁଞ୍ଚିଟାକୁ ବାଁକୁ ଥରେ ନେବେ, ଡାହାଣକୁ ଥରେ ନେବେ, ତାପରେ ଛୁଞ୍ଚିଟାକୁ ବାହାର କରିସାରିଲା ପରେ ପୁଣି ଆଉ ଥରେ ହୁକଟାକୁ ବସେଇଦେବେ। ଏଇଭଳିଆ ଯଦି ଆମେ ହୁକ ବସେଇବା, ହେଲେ ଆମର ହୁକର କିଛି ପ୍ରୋବ୍ଲେମ୍ ଆସିବ ନାହିଁ ଆଉ ପୁରା ସିଧା ସିଧା ବସିବ। ବସିଲା, ତାପରେ ଆଉ ଗୋଟେ ବସେଇଦେବା। ଆଉ ପୁଣି ଯଦି ସେତେବେଳକୁ ପୁଣି ମେସିନ୍ ଛୁଞ୍ଚିଟା ପୁଣି ସିଧା ସିଧା ଇଏ କରିବା, ନହେଲେ ମାନେ ବଙ୍କା ହେବ ହୁକ ବସିବାରେ। ପୁଣି ମେସିନ୍ ଛୁଞ୍ଚିଟାକୁ ବି ଆମେ ଏପଟକୁ ବାହାର କରିଦେବା। ବାହାର କରିଦେଇକି ହୁକଟାକୁ ପୂରେଇ ଦେବା। ସାଙ୍ଗମାନେ, ଯଦି କଟନ୍ କପଡ଼ା ହେବ ହେଲେ ଟିକେ ପ୍ରୋବ୍ଲେମ୍ ହେବ। ଯଦି ସୂତା କପଡ଼ା ହେଲେ ମାନେ କିଛି ପ୍ରୋବ୍ଲେମ୍ ଆସିବନି। ମାନେ ତାର ଦାଗ ହେଇଥିବ, ସେ ଦାଗ ସିଧାରେ ପୂରେଇ ଦେବା। ଏଇଟା 3 ନମ୍ବର, 3 ନମ୍ବର ବସିଗଲା। ତାପରେ 4 ନମ୍ବରକୁ ଯିବା। 4 ନମ୍ବରକୁ ପୁଣି ଆଉ ଥରେ ସେ ଛୁଞ୍ଚି ପୂରେଇ ଦେବା। ଛୁଞ୍ଚି ପୂରେଇ ଦେଇକିରି ଏକରୁ ସେକରୁ ସେକରୁ ମୋଡ଼ିଦେବା ଟିକେ, ବ୍ଲାଉଜର ଯେମିତି କପଡ଼ାଟା ତାର ଦେଖାଯିବ। ଏଇଠି ପୁଣି ଆଉ ଥରେ ଏଟାକୁ ପୁଣି ଦେଖନ୍ତୁ ପୂରେଇ ଦେବା। ଏ 4 ନମ୍ବର ପଳେଇଲା। 4 ନମ୍ବର ପଳେଇଲା, 5 ନମ୍ବର ସିରିଏଲକୁ ଆସିଲା। ତାପରେ ପୁଣି 5 ନମ୍ବର ସିରିଏଲରେ ପୁଣି ସେମିତିଆ କରିବା। ସେମିତିଆ କରିକି ଛୁଞ୍ଚିଟାକୁ ବାହାର କରିଦେବା। ବାହାର କରିଦେଇକି ଏଟା ପୁଣି ପୂରେଇଦେବା। 5 ନମ୍ବର ସିରିଏଲ ବସିଗଲା। ଦେଖନ୍ତୁ, ହୁକଟା ରହିଗଲା।
ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ବି ହୁକ ବସେଇବେ ନା, ନୂଆ ହୁକ ଆସିଥିବ, ନୂଆ ହୁକ ଆସିଥିବ ଯେହେତୁ ଏଇଟା ପୁରା ତଳକୁ ଜାମ୍ ହେଇଯାଇଥିବ, ଏଇଟାକୁ ଟିକେ ସାମାନ୍ୟ କଇଁଚି ସାହାଯ୍ୟରେ ହଉ କି କେଉଁ ଏ ସାହାଯ୍ୟରେ ଜଷ୍ଟ ଟିକେ ଫାଙ୍କା କରିଦେବେ। ଫାଙ୍କା ନ କରିଦେଲେ ଆମର ଯେଉଁ ଏଇ ସୂଞ୍ଚିଟାରେ ଯେଉଁ ଆମର ଏମିତିଆ କରି ପୁରେଇବା, ସେ ପୁରେଇଲା ବେଳକୁ ଆମର ସେଇଟା ଫାଙ୍କା ନଥିବ, ପଶିବ ନାହିଁ। ଏମିତିଆ ଯେଉଁ ଆମର ଫାଙ୍କା ନଥିବ, ପଶିବ ନାହିଁ। ପଶିବ ଯେ ଟିକେ ଲେଟ୍ରେ ପଶିବ। କାରଣ ଯଦି ଅଧିକ ବ୍ଲାଉଜ ସିଲେଇ କରିବାକୁ ହେଲେ ଆମ ଯାହାହେଲେ ଯେଉଁ ଯେଉଁ ଜିନିଷଟା ଆମର ଶୀଘ୍ର ହେବ, ବେଶୀ ଆମେ ସିଲେଇ କରିବା, ଆମେ ସେଇ ଜିନିଷକୁ ୟୁଜ୍ କରିବା। କାରଣ ସେଇ ଜିନିଷଟାକୁ ଆମେ ଯଦି ଟିକେ କରିଦେବା, ତାହେଲେ ଆମର ସହଜରେ ହେଇଯିବ। ଦେଖନ୍ତୁ, ସୂତା ମୁଁ ଦେଇନି, ସୂତା ସିଲେଇ କରିନାହିଁ, ହେଲେ ବି ହୁକ ଗୁଡ଼ା ବଢ଼ିଆ ବସିକିନା ରହିଲା। ତାପରେ ଏଇନା ଆମେ ସିଲେଇ କଲେ କୌଣସି ହୁକ୍ ମାନେ ଏ ହୁକ ବି ଏପଟକୁ ଯିବ ନାହିଁ, ଏପଟକୁ ଯିବ ନାହିଁ, କୌଣସି ପଟେ ଯିବ ନାହିଁ। ପୁରା ଷ୍ଟ୍ରେଟ୍ ସେ ହୁକକୁ ମାନେ ଯେଉଁ ଜାଗାରେ ଆମେ ଦାଗ ପକେଇଥିଲେ, ସେଇ ଜାଗାରେ ଆମେ ଦେଖନ୍ତୁ ହୁକ ଗୁଡ଼ା ରହିଗଲା। ମାନେ ସୂତା ନଥାଇକି ବି ଆମର ହୁକ ଗୁଡ଼ା ରହିଯାଇଛି। କାରଣ ଏଇଭଳିଆ ଯଦି ଆମେ ସୂତା ଯଦି ଆମେ ସୂତା ନ ଦେଇକି ଆମେ ଯଦି ରିଜେକ୍ଟ ଛୁଞ୍ଚି ସାହାଯ୍ୟରେ ଯଦି ଆମେ ହୁକକୁ ବସେଇଦେବା, ହେଲେ ଗୋଟେ ଦିନରେ ଆମେ 40-50 ବି ଆମେ କାମ ବ୍ଲାଉଜ ସିଲେଇ କରିସାରିକି ଆମେ 40-50ଟା ବି ବ୍ଲାଉଜ ଆମେ ଏମିତିଆ ବସେଇଲେ ଆମେ ହୁକ ବସେଇ ପାରିବା। ଆଉ ଯଦି ଆମେ ଆର ଭଳିଆ ହୁକ ବସେଇବା, ତାକୁ କୋପଟେ ଟିକେ ଯଦି ବଙ୍କା ହେଇଗଲା, ପୁଣି ତାକୁ ଧରିବା ସାଇଜ୍ କରି, ପୁଣି କୋପଟେ ଯଦି ଘୁଚିଗଲା ହୁକ, ତାକୁ ପୁଣି ସାଇଜ୍ କରି ଧରିବା। ସେଥିପାଇଁ ସାଙ୍ଗମାନେ, ଆମେ ଯଦି ଏଇଭଳିଆ ସବୁ ଏଇ ସିଷ୍ଟମରେ ଯଦି ଆମେ ବ୍ଲାଉଜର ହୁକ ଲଗେଇବା, ହେଲେ ଆମର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମର ଅଳ୍ପ ସମୟରେ ଅଧିକ କାମ ହେବ। କାରଣ ଆମେ ଯଦି ଆମର କୌଣସି ପଟେ ଘୁଚୁ ନାହିଁ ନା, ଆମେ ସୂତାଟାକୁ ନା ହୁକଟାକୁ ଧରିଲୁ, ଧରିକି ଆମେ ତାକୁ ଗଳା ଯେଉଁ ହୁକ ପଟରେ ପୂରେଇ ଦେଇ ସାରିଲା ପରେ ଆମେ ଆମର ସମୟ ଦେଖିକିରି ଆମେ ସିଲେଇ କରିବା। ଯଦି ଏଟାକୁ ଆମେ ସେମିତିଆ ରଖିଦେବା, ରଖିଦେଇକି ଆମର ଦାଗ ଦେଇକି ହୁକର ତା କାଜ ଘର ଗୁରା କରିଦେଇକି, କରିଦେଇ ସାରିଲା ପରେ ଏଟାକୁ ଆମେ ସମୟ ଦେଖିକି ସିଲେଇ କରିକିନା ଆଉ ଭାଙ୍ଗିକିନା ରଖିଦେବା। କାରଣ ଏଇଭଳିଆ ଯଦି ଆମେ ଏଇଭଳିଆ ସିଲେଇ କରିବା, ହେଲେ ଆମକୁ କିଛି କଷ୍ଟ ଲାଗିବନି, ଅଳ୍ପ ସମୟରେ ଅଧିକ କାମ ଆସିବ। ଯଦି ଆମେ ଅଧିକ କାମ କରିବା, ଆମର ଦୁଇ ପଇସା ରୋଜଗାର ହେବ। ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟାକୁ ମାନେ ଫାଷ୍ଟରୁ ଲାଷ୍ଟ ଯାକେ ଦେଖନ୍ତୁ। ଯଦି ଦେଖିବାର କୌଣସି ଯଦି ଊଣା ଥିବ, କିଛି ବୁଝିପାରିବେ ନାହିଁ, କିଛି ଜାଣିପାରିବେ ନାହିଁ। ଦେଖନ୍ତୁ, ଆମେମାନେ ଭିଡ଼ିଓଟାକୁ କ'ଣ ଆମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ଜିନିଷଟା ବି ଆମେ ଦେଖିବା, ଭିଡ଼ିଓଟା ଭଲ ଲାଗିବ। କ'ଣ ଆମେ ଜିନିଷଟାକୁ ଦେଖିଲା ପରେ ଯାଇ ଆମକୁ ଭଲ ଲାଗିବ ନା। ତ ଦେଖ, ଯଦି ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟାକୁ ନ ଦେଖିବା, ହେ ଏଟା କ'ଣ ହେଇଛି କ'ଣ ନାହିଁ କହି ଯଦି କାଟିଦେବା, ଆମେ ଅଧାରେ ସ୍କିପ୍ କରିଦେବା, ଆମେ ଭିଡ଼ିଓର କିଛି ତାର ବୁଝିପାରିବା ନାହିଁ କି କିଛି ଜାଣିପାରିବା ନାହିଁ। ଦେଖନ୍ତୁ, ତାପରେ ଆମର ହେଉଛି କ'ଣ, କାଜ ପଟି ଗୋଟେ ଅଲଗା ହେଉଥିଲା, ଏଇନା ବଟମ ପଟି ଗୋଟେ ନାଇଁ, ଯେଉଁ ଆମର ହୁକ ପଟି ଗୋଟେ ଅଲଗା ହେଉଛି। ଏମିତିଆ ଯଦି ଆମେ କରିବା, ହେଲେ ଆମର ମାନେ କଷ୍ଟମର ଖୁସି ହେବେ, ଆମର ଅଳ୍ପ ସମୟରେ ଅଧିକ କାମ ଆସିବ, ଆମେ ଦିନକୁ ଅଧିକ ରୋଜଗାର କରିପାରିବା। ଆଉ ଆମର ମାନେ ଯେଉଁଠି ଆମର ମାନେ ଉଣେ ମାନେ ଏକ ଯେଉଁଦିନ ଆମର ଏକ ମାନେ 1 ପଏଣ୍ଟ ରୋଜଗାର ହେଉଥିଲା, ସେଠି ଆମେ 5 ପଏଣ୍ଟ ବି ରୋଜଗାର କରିପାରିବା। କାରଣ ଆଉ ଏଇଭଳିଆ ଆମେ ସବୁ ବ୍ଲାଉଜର ହୁକ ବସେଇବା। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜମା ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ନମସ୍କାର।